ଦେଖନ୍ତୁ, ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ ଯେ ସେ ଏ ଓଡ଼ିଶା ଗୋହତ୍ୟା ନିଷେଧ ଆଉ ଗୋ ସଂରକ୍ଷଣ ବିଲ୍ 2024 ଯେଉଁଟା ବିଧାନସଭାରେ ଆଗତ ହୋଇଛି, ତାକୁ ସଂଜ୍ଞାନ ନିଅନ୍ତୁ ଆଉ ପାରିତ କରନ୍ତୁ। ଆଉ ଯଦି ସରକାର ପାରିତ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ତାଙ୍କୁ ବିଶେଷ ସମୟ ଦେବୁ। ସମୟ ହେଉଛି କ'ଣ ନା, ଏଇ ଅଧିବେଶନର ହଉ, ଅତି ବେଶୀରେ ମୌସୁମୀ ଅଧିବେଶନ ପର୍ଯ୍ୟନ୍ତ। ଯଦି ମୌସୁମୀ ଅଧିବେଶନରୁ ବିଳମ୍ବ ହୁଏ, ତାହେଲେ ଆଗକୁ ବିଶାଳ ଜନ ଆନ୍ଦୋଳନ ସୃଷ୍ଟି ହେବ। ଆଉ ଓଡ଼ିଶାବାସୀର ଆଜି ଯେମିତି ସବୁ ସଂଗଠନ ମାନେ ଏକାଠି ହେଇଛନ୍ତି, ସବୁ ଗୋସେବକମାନେ ଏକାଠି ହେଇଛନ୍ତି, ସେମାନେ ଏକାଠି ହେବେ ଆଉ ଆଇନକୁ ବି ନିଜ ହାତକୁ ନେବେ।
କଥା କହିଲେ ଆଇନକୁ ହାତକୁ ନେବେ। ଅନେକ ସମୟରେ ଅଭିଯୋଗ ରହୁଛି କି ଧର୍ମ ରକ୍ଷା ପାଇଁ ହିଂସାକୁ ଆପଣାଉଛନ୍ତି ଏବଂ ବିଦ୍ରୋହକୁ ଆପଣାଉଛନ୍ତି, ଅନ୍ୟ ଲୋକଙ୍କ ପ୍ରତି ଈର୍ଷା ଭାବ ହଉ କିମ୍ବା ସେମାନଙ୍କ ପ୍ରତି କଠୋର ମନୋଭାବ, ଏକଥା ମଧ୍ୟ ରଖୁଛନ୍ତି।
ଦେଖନ୍ତୁ, ଗୋ ହେଲା ଧର୍ମ, ଗୋ ହେଉଛନ୍ତି ଧର୍ମ। ଆପଣ ଭଗବତ ଗୀତାରେ ଦେଖିବେ, ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କ୍ଳୈବ୍ୟମାସ୍ମଗମ ପାର୍ଥ ନୈତତ୍ତ୍ୱ ୟୁପପଦ୍ୟତେ କ୍ଷୁଦ୍ର ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତ ଉତିଷ୍ଠ ପରନ୍ତପାହ। ଯଦି ବିଧର୍ମୀମାନଙ୍କୁ, ଯେଉଁମାନେ ପୃଥିବୀର ଭାର, ଯେଉଁମାନେ ପ୍ରକୃତି ପରିବେଶର ଦୂଷିତକାରୀ, ଯେଉଁମାନେ ସମାଜରେ ଦୁରାଚାର ସୃଷ୍ଟି କରୁଛନ୍ତି, ସେମିତି ଆସୁରିକ ଆଉ ତାମସିକ ଶକ୍ତିକୁ ନଷ୍ଟ କରିବା ପାଇଁ ଆମ ଶାସ୍ତ୍ର ଆମକୁ ପରାମର୍ଶ ଦିଅନ୍ତି। ସେଥିପାଇଁ ଭଗବତ ଗୀତା ଯୋଗଶାସ୍ତ୍ର, କିନ୍ତୁ କେବଳ ତା ପ୍ରଚ୍ଛଦ ପଟରେ ରହିଛି ଗୋଟେ ମହାଯୁଦ୍ଧର ବିଭୀଷିକା। ତେଣୁ ଆମେମାନେ ଯଦି ଶ୍ରୀକୃଷ୍ଣଙ୍କର ବଂଶଧର, ଆମେମାନେ ଯଦି ଶ୍ରୀରାମଙ୍କର ବଂଶଧର, ତାହେଲେ ଗୋ ଭଳିଆ ଉପକାରୀ ପ୍ରାଣୀ ତ ଆଉ କେହି ନାହିଁ। ଆପଣମାନେ ସମସ୍ତେ ବିଚାର କରନ୍ତୁ, ତାହେଲେ ସେ ପ୍ରାଣୀର ରକ୍ଷା ପାଇଁ ତାକୁ ଯିଏ ହତ୍ୟା କରୁଛି ସେଟା ରାକ୍ଷସ ନୁହେଁ? ରାକ୍ଷସକୁ ମୁକ୍ତ କରାହବ। ହିଂସା କ'ଣ? ଏଇଟା ହିଂସା ନୁହେଁ, ଏଇଟା ସେବା।
ଗୋଟେ କଥା ଉଠିଲା, କେବଳ ଯେ ଗୋମାଂସ ନୁହେଁ, ଆପଣ ଯେକୌଣସି ପଶୁକୁ ଯଦି ହତ୍ୟା କରି ଯଦି ଆପଣ ମାଂସାହାରୀ ହେଉଛନ୍ତି, ସିଏ ବି ତ ନ୍ୟାୟ ନୁହେଁ ନା, ସେ ଜୀବର ବି ତ ବଞ୍ଚିବାର ଅଧିକାର ଅଛି।
ଦେଖନ୍ତୁ, ଆମର ଶାସ୍ତ୍ର କହୁଛନ୍ତି ତିଳଙ୍ଗ ଧାନ୍ୟ ପଶବ ନ ଗାବହ। ଗୋପବନ୍ଧୁ ଦାସ ଉତ୍କଳମଣି ଲେଖିଛନ୍ତି, ନମନ ତାକୁ ପଶୁ କରି ସେ ଲୋକମାତା ବିଶ୍ୱମ୍ଭରୀ। ଆମର ସନାତନୀ ସଂସ୍କୃତିକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ ଯେଉଁ କୁଚକ୍ରାନ୍ତ ହୋଇଛି, ଯେଉଁ ଷଡ଼ଯନ୍ତ୍ର ହୋଇଛି, ଶିକ୍ଷା ପଦ୍ଧତିରେ ଆମକୁ ଗାଈ ଗୋଟେ ପଶୁ ବୋଲି କୁହାଯାଇଛି। ଆମ ପୂର୍ବପୁରୁଷ ପଢୁଥିଲେ ଗାବ ବିଶ୍ୱସ୍ୟ ମାତରଃ ଜୟା ସର୍ବମିଦಂ ବ୍ୟାପ୍ତಂ ଜଗତ୍ସ୍ଥାବର ଜଙ୍ଗମಂ ତାଂ ଧେନୁ ଶିରସା ବନ୍ଦେ ଭୂତ ଭବ୍ୟ ସମାତର। ଗାଈକୁ ପଶୁ ବୋଲି ମାନିବା ଭୁଲ। ଏକଥା ବିବେକାନନ୍ଦ ବି କହିଛନ୍ତି, ସମସ୍ତ ସାଧୁ ସନ୍ଥ କହୁଛନ୍ତି ଗାଈ ହେଲା ମା। ମା ମାନେ ଏ ପୃଥିବୀ। ଆପଣ ଶାସ୍ତ୍ର ଦେଖିବେ, ଯେତେବେଳେ ପୃଥିବୀ ଉପରେ ଅତ୍ୟାଚାର ହୁଏ ସେତେବେଳେ ଗୋମାତାଙ୍କ ରୂପ ଧାରଣ କରନ୍ତି। ଏ ପୃଥିବୀର ନାଁ ହେଲା ଗୋ, ଏ ସୃଷ୍ଟିର ନାଁ ହେଲା ଗୋ। ତେଣୁ ଗୋକୁ ପଶୁ ବୋଲି ଜ୍ଞାନ କରିବା ଏଇଟା ଅଜ୍ଞାନତା। ଏ ଶିକ୍ଷା ପଦ୍ଧତିରୁ ହଟୁ, ଗାଈକୁ ପଶୁରୁ ମୁକ୍ତ କରାଯାଉ, ଗାଈକୁ ମା ବୋଲି ଘୋଷଣା କରାଯାଉ।
ଅନ୍ୟ ପଶୁକୁ ବି ତ ମାରିକି ଖାଇବାଟା ଭୁଲ ନା।
ଗାଈକୁ ଖାଇବା କୌଣସି ଧର୍ମରେ ନାହିଁ, କୌଣସି ଶାସ୍ତ୍ର ସମ୍ମତ ନୁହେଁ, ସେଇଟା ଗୋଟେ ପୈଶାଚିକ କାର୍ଯ୍ୟ।
ଏଇ ଯୋଉ କିଛି ଦିନ ତଳେ ଦେଖାଯାଇଥିଲା, ଆପଣ ଦେଖିଥିବେ ଖବର, କୋଭଳି ଭାବରେ ଲୋକଙ୍କୁ ମାଂସ ଦେବା ଜାଗାରେ ଗୋମାଂସକୁ ତା ଭିତରେ ମିଶା ଯାଇଥିଲା, ସିଏ ପୁଣି ହିନ୍ଦୁ ହଷ୍ଟେଲରେ। ଏହା କଣ ଗ୍ରହଣୀୟ କି ଆପଣ ଭାବୁଛନ୍ତି? ଯୋଉ ସନାତନ?
ଦେଖନ୍ତୁ, ଅଜ୍ଞାନତା ବଶତଃ ମାଂସାହାର ବର୍ଜିତ। ଆମେ ପ୍ରଥମରୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବୁ, ଭାଇ, ମାଂସାହାର କରିବାର ଏଇ ଯୋଉ ଗୋଟେ କଦର୍ଯ୍ୟ ପ୍ରବୃତ୍ତି ଯୋଗୁଁ ଆପଣମାନେ ଗୋମାଂସ ଖାଇଦେଲେ, ବିଧର୍ମୀମାନେ କୁଚକ୍ରାନ୍ତକାରୀମାନେ ଷଡ଼ଯନ୍ତ୍ର କରିକି ଆପଣଙ୍କୁ ଗୋମାଂସ ଖାଇଲେ। ମାଂସାହାର ବର୍ଜନ କରନ୍ତୁ, ହୋଟେଲ ଫୋଟେଲରେ ଖାଇବା ବର୍ଜନ କରନ୍ତୁ। ମାଂସାହାର ଏ ଏକ ଅପରାଧ। ଆଉ ମାଂସାହାର କରିବ କାହିଁକି ଗୋମାଂସ ଖାଇବା ପାଇଁ? କୌଣସି ପ୍ରାଣୀକୁ ଅତ୍ୟାଚାର ଦେବା, କୌଣସି ପ୍ରାଣୀକୁ ହତ୍ୟା କରିବା ଆମ ଶାସ୍ତ୍ର ଏହାକୁ ସ୍ୱୀକୃତି ଦିଏନି। କିନ୍ତୁ ଗୋକୁ ପଶୁ ବୋଲି ଗ୍ରହଣ କରିବା ଯୋଗ୍ୟ ନୁହଁ। ଗୋ ମାତା, ଆମେ ଅହିଂସାର ପୂଜାରୀ। ଆପଣ ଚିନ୍ତା କରନ୍ତୁ ଯେ ଭାରତ ଜୀବ ହିଂସାର ସ୍ଲୋଗାନ ଦିଏନି, ଅହିଂସାର ସ୍ଲୋଗାନ ଦିଏ। କିନ୍ତୁ ଭାରତରେ ପିଙ୍କ ରିଭଲ୍ୟୁସନ ହେଉଛି ଏବଂ ଭାରତ ମାଂସ ରପ୍ତାନିକାରୀ ରାଷ୍ଟ୍ର। ଆମେ ଗୋଟେ କଂସେଇ ରାଷ୍ଟ୍ର ବିଶ୍ୱଗୁରୁର ମାନ୍ୟ ସ୍ୱପ୍ନ ଦେଖୁଛି, ଏଇଟା ଗୋଟେ ବିଡ଼ମ୍ବନା ନୁହଁ? ତେଣୁ ଆମେ ଆଗ ମାଂସାହାର ମୁକ୍ତ କରିବା। ତିନିଟା ବିପ୍ଳବ ଆସିଲା, ସବୁଜ ବିପ୍ଳବ, ଶ୍ୱେତ ବିପ୍ଳବ ଏବଂ ଗୋଲାପ ବିପ୍ଳବ ବା ପିଙ୍କ ରିଭଲ୍ୟୁସନ। ଏ ବିପ୍ଳବ ନାଁରେ ଆମର ସଭ୍ୟତା ସଂସ୍କୃତିକୁ ପଦଦଳିତ କରିଦିଆଗଲା, ଆମ ଭିତରେ ଶୈତାନ ପ୍ରବୃତ୍ତି ସୃଷ୍ଟି କରିଦିଆଗଲା। ଗୋ ହେଲା ସାତ୍ୱିକତାର ଉତ୍ସ। ତେଣୁ ଗାଈକୁ ପ୍ରତିଷ୍ଠା କଲେ ସମାଜ ସଭ୍ୟତାର ବିକାଶ ହେବ ନିଶ୍ଚିତ, ନିଶ୍ଚିତ, ନିଃସନ୍ଦେହ।